ପରିଚାଳନାଗତ ତ୍ରୁଟି, ସରକାରୀ ଆନ୍ତରିକତାର ଅଭାବ ଏବଂ ମୁଖ୍ୟମନ୍ତ୍ରୀଙ୍କ ମିଛ ପ୍ରତିଶ୍ରୁତି ପାଇଁ ବାରିପଦା ଆୟୁର୍ବେଦ କଲେଜର ଭାଗ୍ୟ ଏବେ ଅନିଶ୍ଚିତତା ଆଡ଼କୁ। ମୟୂରଭଞ୍ଜ ରାଜନୀତିର ଅନ୍ୟ ଏକ ପ୍ରମୁଖ ଏଜେଣ୍ଡା ଆୟୁର୍ବେଦ କଲେଜର କେବେ ହେବ ପୁନରୁଦ୍ଧାର, ତାକୁ ନେଇ ଉଠିଛି ପ୍ରଶ୍ନ। ନିଜେ ମୁଖ୍ୟମନ୍ତ୍ରୀ ଗତ ଦୁଇଟି ଯାକ ନିର୍ବାଚନରେ ଜିଲ୍ଲାବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ବିଧାନସଭାରେ ମଧ୍ୟ ବହୁବାର ଉଠିଛି ଏ ପ୍ରସଙ୍ଗ। ତଥାପି 2008ରୁ ଏହା ବନ୍ଦ ହୋଇପଡ଼ି ରହିଛି। ଦେଖିବା ଓଟିଭିର ସ୍ପେଶାଲ ରିପୋର୍ଟ।
ମୟୂରଭଞ୍ଜ ଆୟୁର୍ବେଦ ମହାବିଦ୍ୟାଳୟକୁ ଗଭର୍ଣ୍ଣମେଣ୍ଟ କଲେଜରେ ପରିଣତ କରିବା ପାଇଁ ବିଚାର କରାଯିବ।
ଶୁଣିଲେ ତ ମୁଖ୍ୟମନ୍ତ୍ରୀଙ୍କ ଭାଷଣ? 2019 ସାଧାରଣ ନିର୍ବାଚନ ପୂର୍ବରୁ ଏକ ସଭାରେ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଆୟୁର୍ବେଦ କଲେଜ ପ୍ରସଙ୍ଗ ଉଠାଇ ଜିଲ୍ଲାବାସୀଙ୍କୁ ଦେଇଥିଲେ ଏମିତି ପ୍ରତିଶ୍ରୁତି। 2014 ନିର୍ବାଚନରେ ମଧ୍ୟ ଏମିତି ପ୍ରତିଶ୍ରୁତି ଦେଇଥିଲେ। ଆଉ ଇଏ ହେଉଛି 2 ବର୍ଷ ପରର ଦୃଶ୍ୟ। ଏବେ ଭୂତକୋଠି ପାଲଟିଛି ବାରିପଦା ଆୟୁର୍ବେଦ କଲେଜ। ବହି, ଖାତା, ଚେୟାର, ଟେବୁଲ ସବୁ ଖତ ଖାଉଛି। 1983 ମସିହାରେ ଏହି କଲେଜର ମୂଳଦୁଆ ପଡ଼ିଥିଲା। ଉତ୍ତର ଓଡ଼ିଶାର ଏକମାତ୍ର ଏହି ଆୟୁର୍ବେଦ କଲେଜରେ ଡାକ୍ତରୀ ପାଠ ସାରି ଶହ ଶହ ଛାତ୍ରଛାତ୍ରୀ ଦେଶର ବିଭିନ୍ନ ସ୍ଥାନରେ ରୋଗୀ ସେବାରେ ନିୟୋଜିତ ହୋଇଛନ୍ତି। ତେବେ 2008ରେ ଯେତେବେଳେ ଆବଶ୍ୟକ ଭିତ୍ତିଭୂମି ଅଭାବ ଓ ପର୍ଯ୍ୟାପ୍ତ ଅଧ୍ୟାପକ ନିଯୁକ୍ତି ପାଇଁ କେନ୍ଦ୍ର ଆୟୁଷ ମନ୍ତ୍ରାଳୟ ତାଗିଦ କଲା, ସେବେଠୁ ରାଜ୍ୟ ସରକାର ଏ ସୁବିଧା ପୂରଣ କରିପାରୁନଥିବାରୁ ନାମଲେଖା ବନ୍ଦ ରହିଛି। ଆଉ ସେତେବେଳେ ନିଯୁକ୍ତି ପାଇଥିବା ସମସ୍ତ କର୍ମଚାରୀ ଏବେ ବେକାର।
ଏଇ ବିଜେଡ଼ି ଗଭର୍ଣ୍ଣମେଣ୍ଟର କିଏ ନେତାକୁ ଦେଖା କରିନୁ ବୋଲି କହିପାରିବେନି। ମୟୂରଭଞ୍ଜର ଯେତେ MLA, MP, ତାପରେ ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇ ସେଠି ତାଙ୍କୁ ଦେଖା କରି ସବୁ ପ୍ରକାର କଥା କହି ସବୁବେଳେ ହଁ କହୁଛନ୍ତି, ହେଇଯିବ, ଆଉ ଆସିବା ଆପଣମାନଙ୍କର ଦରକାର ନାହିଁ, ଏଇ ଟାଇପ୍ର ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ କିଛି ହେଇନାହିଁ। ତାପରେ ମୁଖ୍ୟମନ୍ତ୍ରୀ ଆସି ଯେତେବେଳେ ଏଠି ଡିକ୍ଲାର କଲେ, ଏଇ ଲାଷ୍ଟ ଥର ଡିକ୍ଲାର କଲେ, ଆମେ ବହୁତ ଆଶାବାଦୀ ଥିଲୁ ଯେ ଏହି ଭିତରେ ହେଇଯିବ।
2008 ମସିହାରୁ ଯେତେବେଳେ କଲେଜ ଆଡ଼ମିସନ୍ ସରକାର ବନ୍ଦ କରିଦେଲେ ଡ୍ୟୁ ଟୁ ଷ୍ଟାଫିଂ ପ୍ୟାଟର୍ନ, ସେଇଦିନଠାରୁ ଆମେମାନେ ସବୁ ବିନା ଦରମାରେ କାମ କରିଆସୁଛୁ। ଆମେମାନେ ଏ କଲେଜରେ ଚାକିରି କରି ଆମର ଯେଉଁ ଭବିଷ୍ୟତ ଆଶା କରିଥିଲୁ, ତାହା ପୁରା ପାଣିର ପାଣି ଫୁଟକା ଭଳି ମିଳେଇ ଯାଇଛି।
କଲେଜର ପୁନରୁଦ୍ଧାର ପାଇଁ ଅଧ୍ୟକ୍ଷ, ଅଧ୍ୟାପକ, କର୍ମଚାରୀ ସମସ୍ତେ ସରକାରଙ୍କର ବିଭିନ୍ନ ଦପ୍ତରକୁ ଦୌଡୁଥିଲେ ମଧ୍ୟ ଫଳ ଶୂନ। ସବୁବେଳେ ମୟୂରଭଞ୍ଜ ରାଜନୀତିରେ ଏହା ଏକ ପ୍ରମୁଖ ଏଜେଣ୍ଡା ପାଲଟିଛି। ଖୋଦ୍ ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ସାଧାରଣ ସଭାରେ ପ୍ରତିଶ୍ରୁତି ଦେଇଛନ୍ତି। ବିଧାନସଭାରେ ମଧ୍ୟ ଉଭୟ ଶାସକ ଓ ବିରୋଧୀ ଦଳ ସଦସ୍ୟ ଏ ବାବଦରେ ପ୍ରଶ୍ନ ପଚାରିଛନ୍ତି। କିନ୍ତୁ କେବେ କଲେଜ କାର୍ଯ୍ୟକ୍ଷମ ହେବ, ସେ ଉତ୍ତର କାହା ପାଖରେ ନାହିଁ।
ଆମେ ସ୍ଥାନୀୟ ବିଧାୟକ, ମନ୍ତ୍ରୀ, ସାଂସଦ ସମସ୍ତ ଯୋଗାଯୋଗ କରୁଛୁ। ସମସ୍ତେ ସୁପାରିଶ କରିଛନ୍ତି। ବିଧାନସଭାରେ ପ୍ରଶ୍ନ ହେଇଛି ଏବଂ ସବୁ ପ୍ରଶ୍ନରେ ଉତ୍ତର ଆସି ଯେ ଏ ସରକାରଙ୍କର ବିଚାରାଧୀନ ଅଛି। ଚାରିଥର ପ୍ରଶ୍ନ ହେଇଛି ଏବଂ ଚାରିଥର ଯାକ ସ୍ୱାସ୍ଥ୍ୟମନ୍ତ୍ରୀ ବିଭିନ୍ନ ସମୟରେ ବିଭିନ୍ନ ସ୍ୱାସ୍ଥ୍ୟମନ୍ତ୍ରୀ ଉତ୍ତର ଦେଇଛନ୍ତି ଯେ ଏ ସରକାରଙ୍କର ବିଚାରାଧୀନ ଅଛି।
ମୟୂରଭଞ୍ଜ ଆୟୁର୍ବେଦିକ କଲେଜକୁ ସରକାର ଯଥାଶୀଘ୍ର ସଞ୍ଜୀବନୀ ଯୋଗାଇ ଦେଲେ ପୁଣି ଆଉଥରେ ନୂଆ ଜୀବନ ପାଇପାରିଥାନ୍ତା। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।